ଲୁକ୍ ଓ ଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ନୀତା ଆମ୍ବାନୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ନୀତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ସମାରୋହରେ ଅଂଶଗ୍ରହଣ କରିଥିଲେ। ସେଠାରେ ସେ ଟ୍ରମ୍ପଙ୍କ ସହ ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ତେବେ ଏହି ସମୟରେ ନୀତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ପିନ୍ଧିଥିବା ଶାଢ଼ୀ ସମସ୍ତଙ୍କ ମନକୁ ବେଶ୍ ପସନ୍ଦ ଆସିଥିଲା। ପ୍ରସିଦ୍ଧ ଡିଜାଇନର ତରୁଣ ତାହଲିଆନୀଙ୍କ ଦ୍ୱାରା ଏକ ଉତ୍କୃଷ୍ଟ ଜାମେୱାର ଶାଢ଼ୀ ସେ ପିନ୍ଧି ସମସ୍ତଙ୍କର ମନ କିଣିଥିଲେ। 1900 ଘଣ୍ଟାରୁ ଅଧିକ ସମୟ ଧରି ଏହି ଶାଢ଼ୀ ତିଆରି ପାଇଁ ସମୟ ଲାଗିଥିଲା। ଶାଢ଼ୀରେ ପରମ୍ପରା ଓ ସମସାମୟିକ ସୁନ୍ଦରତାର ମିଶ୍ରଣ ଦେଖିବାକୁ ମିଳିଥିଲା। ସୁନ୍ଦର ଶାଢ଼ୀ ସହ ସୁନ୍ଦର ହାଇନେକ୍ ବ୍ଲାଉଜ ମଧ୍ୟ ନୀତା ପରିଧାନ କରିଥିଲେ। ବ୍ଲାଉଜରେ ହୀରା ପେଣ୍ଡେଣ୍ଟ ଲାଗିଥିଲା। ମୋଟାମୋଟି ଭାବେ ନୀତା ନିଜ ଲୁକ୍କୁ ହୀରା ଓ ମୋତିଲାଲ ଦେଇ ପୁରା କରିଛନ୍ତି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍କୁ ଫେରିଛନ୍ତି। ତେବେ ଟ୍ରମ୍ପଙ୍କ ଏହି ପାର୍ଟିରେ ନୀତାଙ୍କ ଡ୍ରେସ୍ କୋଡ୍ ବହୁତ ଭଲ ଥିବାରୁ ସମସ୍ତେ ତାଙ୍କୁ ପସନ୍ଦ କରିଛନ୍ତି। ଟ୍ରମ୍ପଙ୍କ ସମାରୋହରେ ବିଶ୍ୱର ନାମୀଦାମୀ ଲୋକମାନେ ସାମିଲ ହୋଇଥିଲେ। ଏଥିରେ ନୀତା ଆମ୍ବାନୀ ମଧ୍ୟ ଭାରତରୁ ଯାଇଥିଲେ। ସେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଦେବା ସହ ଆଗାମୀ ଦିନରେ ଭଲ କାମ କରନ୍ତୁ ବୋଲି କହିଥିଲେ। ସେପଟେ ନୀତାଙ୍କ ଏହି ଫ୍ୟାସନକୁ ନେଇ ତାଙ୍କ ଫ୍ୟାନ୍ସମାନେ ମତ ରଖିଛନ୍ତି। କୌଣସି ସେଲିବ୍ରିଟି ଠାରୁ ନୀତା କମ୍ ନୁହନ୍ତି ବୋଲି ଫ୍ୟାନ୍ସମାନେ କହିଛନ୍ତି। ସବୁବେଳେ ସେ ନିଜ ଶରୀରର ଯତ୍ନ ନେବା ସହ ନିଜ ଲୁକ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।